ଆଜ୍ଞା, ଯେ ବରିଷ୍ଠ ନେତା, ଓଡ଼ିଶା ରାଜନୀତିରେ ଜଣେ ଚାଣକ୍ୟ କହିବା ଏବଂ 7 ଥର ବିଜୟ ହାସଲ ହୋଇଥିବା ସୂର୍ଯ୍ୟନାରାୟଣ ବାବୁ ଚାଲିଗଲେ। ଆଜି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ ଦିଗପହଣ୍ଡି ମାଟିକୁ। କ'ଣ କହିବେ, କେମିତି ଥିଲା ସମ୍ପର୍କ ଆପଣଙ୍କ ସହିତ, କେତେ ସେ ସ୍ମରଣୀୟ ରହିବ?
ଆଜ୍ଞା, କହିବାକୁ ଗଲେ 1985 ମସିହାରୁ ତାଙ୍କ ସହିତ ଆମର ସମ୍ପର୍କ। ଆମ ଯେତେବେଳେ କଲେଜ ପାଠ ଛାଡ଼ିକି ଆସିଲୁ ଘରକୁ, ସେତେବେଳେ ଆମ ରାଜନୀତି ଆରମ୍ଭ ହେଲା। ଆଉ ରାଜନୀତିର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂର୍ଯ୍ୟ ପାତ୍ର ଆମକୁ ରାଜନୀତିରେ ପ୍ରବେଶ କରାଇଥିଲେ ଏବଂ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ସହିତ ଆମକୁ ନେଇ ପରାମର୍ଶ କରାଇ ଦେଖା ସାକ୍ଷାତ କରାଇଥିଲେ। ସେବେଠୁ ତାଙ୍କ ସଂସ୍ପର୍ଶରେ ଆସିଛୁ। ଆଉ ମୋହନା ଭଳିଆ ଜାଗାରେ କଂଗ୍ରେସର ପ୍ରଭାବ ଭିତରେ ସିଏ ଚାରି ଚାରି ଥର ମୋହନାର ବିଧାୟକ ହେଇକି ଆସିଛନ୍ତି। ଆଉ ମୋହନାରେ ଯେତେବେଳେ ସିଏ ରାଜନୀତି ଆରମ୍ଭ କଲେ, କେତେ ଗଳି କନ୍ଦି, ପାହାଡ଼ ପର୍ବତ ଚାଲି ଚାଲି, ମୋଟର ସାଇକେଲରେ ଯାଇକି ଆମେ ରାଜନୀତି ସଂଗଠନ ଆରମ୍ଭ କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଲା, ସେ ଦିଗପହଣ୍ଡିରେ ପ୍ରତିନିଧିତ୍ୱ କଲେ। ମୋହନା ଆମେ ଅନ୍ୟ ନିର୍ବାଚନ ହିସାବରେ ଆମେ ରାଜନୀତି ଆରମ୍ଭ ଚଲେଇଥିଲୁ। ଦୁଃଖର ବିଷୟ, ସିଏ ଆଜି ମୋହନା ଛାଡ଼ିଲେ ମଧ୍ୟ ମୋହନା ନିର୍ବାଚନ ମଣ୍ଡଳୀ ବୋଲି ଓଡ଼ିଶା ମାନଚିତ୍ରରେ, ଅଥଚ ଯଦି ମୋହନା ବୋଲି ନିର୍ବାଚନ ମଣ୍ଡଳୀ ହେଇଛି, ସୂର୍ଯ୍ୟ ପାତ୍ରଙ୍କର ଯଥେଷ୍ଟ ଅବଦାନ ରହିଛି।
କ'ଣ କହିବେ ଆଜ୍ଞା, ରାଜନୀତି ନୁହଁ ଯେ ଏବେ ତ ସିଏ ଦିଗପହଣ୍ଡିରେ ବିଧାୟକ ଥିଲେ, ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, କିନ୍ତୁ ମୋହନା ଛାଡ଼ିବା ପରେ ମଧ୍ୟ ଗୋଟେ ଛାପ ରହିଯାଇଛି, ଯୋଉ ସମ୍ପର୍କ ଯୋଉ ବଢ଼ିଛି।
ନିଶ୍ଚିତ ଭାବେ।
ଆସିଛନ୍ତି ଆପଣ।
ନିଶ୍ଚିତ ଭାବେ ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ ପାଇଁ ଆମେ ଆଜି ଆସିଛୁ। ମୁଁ ଦୀର୍ଘ ମାନେ ଗତ 2 ମାସ ତଳେ ତାଙ୍କ ସହିତ ଘରେ ଯାଇ ଦେଖା କରିଥିଲି। ସେତେବେଳେ ତାଙ୍କର ଅବସ୍ଥା ଅତି ଶୋଚନୀୟ ଥିଲା। ହେଲେ ବି ଦୁଇ ପଦ ସେ କଥା ହେଇଥିଲେ, ଆଗକୁ ବଢ଼ ବୋଲି କହିଥିଲେ। ସେ କଥା ଆଜି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଆମର ରହିଛି। ଏବଂ ସୂର୍ଯ୍ୟ ପାତ୍ରଙ୍କର ତ ତାଙ୍କୁ ଖାଲି ସୂର୍ଯ୍ୟ ପାତ୍ର କହିଲେ ମାନେ ଅପମାନିତ ହେବ, ସେ ଜଣେ ଲୌହ ମାନବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ବିଜୁ ପଟ୍ଟନାୟକ ବୋଲି ଆମେ ଭାବୁଥିଲୁ।